ଜନ ଗଣନା କୁ ନେଇ ଆସିଲା ବଡ଼ ଅପଡେଟ। ପ୍ରଥମ ଦିନ ରେ 17,000 ଲୋକ କରିଛନ୍ତି ନିଜର ଜନ ଗଣନା। ଡିଜିଟାଲ ପ୍ରକ୍ରିୟା ରେ ଜନ ଗଣନା କରିଥିବା ନେଇ ସୂଚନା ଦେଲେ ଜନ ଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ସେପଟେ କେମିତି ଚାଲିଛି ଜନ ଗଣନା ବୈଠକ ଡାକି ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜନ ଗଣନା ସମନ୍ୱୟ କମିଟିର ଦ୍ୱିତୀୟ ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ବିଭିନ୍ନ ବିଭାଗର ସଚିବ ଏବଂ ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ହୋଇଥିଲେ ସାମିଲ। ଆତ୍ମଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ଉଭୟ ମୁଖ୍ୟ ଶାସନ ସଚିବ ଏବଂ ଜନ ଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ।
ତ ସେନ୍ସସ୍ ଆପଣମାନେ ଜାଣିଛନ୍ତି ଯେ କାଲିଠୁ ସେଲ୍ଫ ଏନ୍ୟୁମରେସନ୍ ଆରମ୍ଭ ହେଇଛି। ଆଉ ଆଜି ଯେଉଁ ଆମେ ବୈଠକ କଲେ ଷ୍ଟେଟ୍ ଲେଭେଲ୍ କୋଅର୍ଡିନେସନ୍ କମିଟି, ଏଇଥିରେ ସବୁ ଜିଲ୍ଲାପାଳମାନେ ଥିଲେ और ତାଙ୍କର ସହିତ ତାଙ୍କର ସବୁ officers. So as principal census officer ସବୁ ଜିଲ୍ଲାପାଳମାନେ ମଧ୍ୟ ତାଙ୍କର ଲେଭେଲରେ କରିଦେଇଛନ୍ତି। ଆମର ଗୋଟେ ଦିନରେ 17,000 ଲୋକ ଅଲରେଡ଼ି ସେଲ୍ଫ ଏନ୍ୟୁମରେସନ୍ କରିସାରିଛନ୍ତି। ଆମେ କିନ୍ତୁ ସମସ୍ତଙ୍କୁ ଏ ଜଣାଇବାକୁ ଚାହୁଁଛୁ ଯେ ଏହି ସମୟରେ ସମସ୍ତେ ବାହାର ଆସନ୍ତୁ। ଏଇଟା ଆମର କାମ ନୁହେଁ, ଏଇଟା ଆମର ଡ୍ୟୁଟି, ନ୍ୟାସନାଲ ଡ୍ୟୁଟି ଅଛି। ଆଣ୍ଡ କାଲି ମୁଁ ବି କରିସାରିଛି, ଆମର ଅଫିସର ମାନେ ସମସ୍ତେ ବି କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ କି ଏଇଟା ବହୁତ ସହଜ ବି ପ୍ରୋସେସ୍। ଆଉ ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନାହିଁ କି ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ନାହିଁ, ସେମାନେ ବି ଡରିବାର ନାହିଁ, କାହିଁକି ଆମର ଯେଉଁ ଏନ୍ୟୁମରେଟର ମାନେ ଯିବେ ସେ ଖୁବ୍ ସହଜରେ ଫଟାଫଟ ଫଟାଫଟ କରାଇଦେବେ। ଏଥିରେ ବେଶୀ ଟାଇମ୍ ଲାଗେ ନାହିଁ। କେବେ କେବେ ହେଇପାରେ ସର୍ଭରର ପ୍ରୋବ୍ଲେମ୍ ଯଦି ହେବ ବି ତ ନୋ ପ୍ରୋବ୍ଲେମ୍, ସେଇ ସମୟରେ ଯେତେବେଳେ ପିକ୍ ଆୱାର ନଥିବ ସେଇ ସମୟରେ ବି ସେମାନେ କରୁଛନ୍ତି। ଆମେ ଇତିମଧ୍ୟରେ ଆଉ ଚେଷ୍ଟା କରୁଛୁ ତାକୁ କେମିତି।
ସୋ ଆମର ଆପ୍ରକ୍ସିମେଟଲି 17,000 ସେଲ୍ଫ ଏନ୍ୟୁମରେସନ୍ ଗତକାଲି ଆମ ପାଇବାକୁ ମିଳିଛି। ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଆଉଥରେ ଅନୁରୋଧ କରିବି, ଦୟାକରି କଣ୍ଟିନ୍ୟୁଅସଲି ସେଲ୍ଫ ଏନ୍ୟୁମରେସନ୍ କରନ୍ତୁ and hopefully we can increase. ଏମିତି ନାହିଁ କି ସେଲ୍ଫ ଏନ୍ୟୁମରେସନ୍ ଆମକୁ ଅଧିକା ନମ୍ବର ହେବା ଦରକାର, ଟାର୍ଗେଟ୍ ଦରକାର, ସେମିତି କିଛି ନାହିଁ। ଏଇଟା ଗୋଟେ ସୁବିଧା, ଜଣେ ଲୋକ ଚାହିଁବେ ତାଙ୍କ ଘର ଭିତରେ ରହିକି ସେଲ୍ଫ ଏନ୍ୟୁମରେସନ୍ କରିପାରିବେ। ଯଦି ଯେକୌଣସି କାରଣରୁ ସେ କରିପାରିବେ ନାହିଁ, କରିବାକୁ ଚାହିଁବେ ନାହିଁ, what ever, ଆମର ଏନ୍ୟୁମରେଟର ମାନେ 16 ତାରିଖ ପରେ ନିହାତି ଯିବେ, ସେମାନେ ନିହାତି ତାଙ୍କର ଏନ୍ୟୁମରେସନ୍ କରିବେ। ସୋ we request କି ଗୋଟେ ସୁବିଧା ହେଉଛି ଡିଜିଟାଲ, ଆମେ ଡିଜିଟାଲ ଏରାରେ ଅଛୁ, ସବୁ ଆମେ ମୋବାଇଲ ଲ୍ୟାପଟପ୍ରେ କରୁଛୁ and it is very simple. 2-3 ମିନିଟ୍ର କଥା, ମାନେ 5 ମିନିଟ୍ସରେ ପୁରା ଓଟିପିରୁ ଆରମ୍ଭ କରିକି ସବମିଟ୍ କରିକି ଆପଣ ଆଇଡି ଆସିବା ସୁଦ୍ଧା 5 ମିନିଟ୍ସରୁ ଅଧିକା ହେବନି। ସେଥିପାଇଁ ଆମର ସୁବିଧା ପାଇଁ ଯଦି ସମସ୍ତେ ସେଲ୍ଫ ଏନ୍ୟୁମରେସନ୍ କରନ୍ତି, ଆପଣମାନେ ଗତକାଲି ଦେଖୁଥିବେ Honourable President of India, Prime Minister, Honourable Prime Minister, Honourable Vice President, ଆମର ଅନରେବଲ୍ ଗଭର୍ଣ୍ଣର, ଚିଫ୍ ସେକ୍ରେଟାରୀ ସମସ୍ତେ କରିଛନ୍ତି। So why can't we also do? So ସେଇ ରିଭ୍ୟୁରେ ଆମେ ସବୁ ଠିକ୍ରେ ଡିସ୍କସନ୍ କରିଥିଲୁ। The districts have done excellent work and all the corporations are also doing good work. Cuttack କର୍ପୋରେସନରେ material recovery facility SHG ମାମାନେ ବି କରିଛନ୍ତି। So all the public representatives are doing. So it's very happy to see କି ଏସବୁ ହେଉଛି। We will continue our work till the completion.